ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ସମୟ 10ଟା ହେଇଗଲାଣି, ହେଲା କି? ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଆମର ଗାଁ ମର୍ଦା ଯେଉଁଟା, ଠିକ୍ ଅଛି, ଆମ ଘରଠୁ 7-8 କିଲୋମିଟର ଡିଷ୍ଟାନ୍ସ। ତ ଗାଁ ମର୍ଦାରେ ଆମର ଆଜି କାମ ହେଉଛି। କାମଟା କ'ଣ ଆପଣମାନେ ନ ଦେଖିଲେ ଜାଣିପାରିବେନି। ଆଜି କାମ ପୁରା ବହୁତ ଇଣ୍ଟରେଷ୍ଟିଂ କାମ। ଆଜି ଆମର ଗୋଟେ ଫ୍ଲୋର୍ ଛାତ ପଡ଼ୁଛି, ଓକେ। ତ ଆମର ଫ୍ଲୋର୍ ଛାତ କେଭଳିଆ ପ୍ରୋସେସ୍ରେ ପଡ଼ୁଛି, ତ ଏବେଠୁ ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯିବା ଦେଖିବା, ଠିକ୍ ଅଛି। ତ ସେପଟେ ପୁରା ମେସିନ୍ ଚାଲିଛି, ମିକ୍ସଚର ମେସିନ୍। ତ ସେଠି ଆମର ସାଉଣ୍ଡ ମାନେ ଏତେ କ୍ଲିଅର ହେଉନି, ତ ସେଇଥିପାଇଁ ମୁଁ ଆସିକି ଏଇଠି ପୁରା ଷ୍ଟାର୍ଟ କରିଛି, ମାନେ ଗୋଟେ ଅଫ୍ ସାଇଡ଼୍କୁ ପଳେଇ ଆସିଛି, ହେଲା କି? ତ ସେଇଠି ଷ୍ଟାର୍ଟ କରୁଛି ଭିଡ଼ିଓ, ଠିକ୍ ଅଛି। ତ ଯିବା ଏବେ ଆମର କେଭଳିଆ ପ୍ରୋସେସ୍ରେ ଆମେ ପୁରା ତଳେ ପିସିସି କରୁଛୁ, ତାପରେ ରଡ଼୍ ବାଇଣ୍ଡିଂ କରୁଛୁ। ତ ଛାତ ପକେଇବା, କେତେ ହାଇଟ୍ରେ ପକେଇବା, କେତେ ରେସିଓ, ସବୁ କିଛି, ଠିକ୍ ଅଛି। ତ ସବୁ କିଛି ଆପଣମାନଙ୍କୁ ମୁଁ ପୁରା କ୍ଲିୟର ଦେଖେଇବି। ତ ଚାଲନ୍ତୁ, ଏବେଠୁ ପୁରା କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଯିବା ଆଉ ଦେଖିବା ଆଜି, ଠିକ୍ ଅଛି। ମାନେ ଫ୍ଲୋର୍ ଛାତ କେଭଳିଆ ପ୍ରୋସେସ୍ରେ ଆମେ କରିପାରୁଛେ, ଠିକ୍ ଅଛି, ପୁରା ବହୁତ ବଢ଼ିଆ ଇଜି ଉପାୟରେ, ଓକେ। ତ ଚାଲନ୍ତୁ ସାଙ୍ଗମାନେ। ଆଉ ଗୋଟେ କଥା, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ଭାଇ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏବେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ମୁଁ ଯେଉଁ କାମ ଆପଣମାନଙ୍କୁ ଶିଖଉଛି, ଆପଣମାନେ ଶିଖିପାରିବେ, ଆପଣମାନଙ୍କ ସହିତ ଆଉ କିଛି ବି ଶିଖିପାରିବେ, ଓକେ, ଠିକ୍ ଅଛି। ତ ଆଉ ଜମା ବି ଲେଟ୍ କରିବାନି, ଯିବା ଡାଇରେକ୍ଟଲି ଦେଖିବା, ତାପରେ ଯାଇ କଥା ହେବା, ଓକେ, ଚାଲ। ଆୟୋଜନ ଦେଖିପାରୁଛନ୍ତି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର କେତେ ଲୋକର ଆଜି ପୁରା ଆୟୋଜନ ଦେଖିପାରୁଛନ୍ତି। ମେସିନ୍ ଆସିଛି, ମିକ୍ସଚର ମେସିନ୍, ଠିକ୍ ଅଛି। ମାଲ ପୁରା ଗୁଳା ଚାଲିଛି, ସେପଟେ ଗେଟିରେ ଅଛନ୍ତି, ବାଲିରେ, ସିମେଣ୍ଟରେ ସବୁ କିଛି। ଆଉ ଦେଖିପାରୁଥିବେ ଆମର ଅଲ୍ଟ୍ରାଟେକ୍ ସିମେଣ୍ଟର ପୁରା ଛାତ ପଡ଼ିଛି, ଦେଖିପାରୁଥିବେ ଆମର ପୁରା ଅଲଗା ଭଳିଆ ଆଜି କାମ ଚାଲିଛି, ଓକେ। ତ ଦେଖିପାରୁଥିବେ ଆମର ପିସିସି ଢାଳା ଚାଲିଛି ବର୍ତ୍ତମାନ, ପୁରା ଫାଇନାଲି ଆମର ପିସିସି ଢାଳା ଚାଲିଛି। 3 ଇଞ୍ଚ ପୁରା ଡାଉନ୍ କରିକି ରଖାହେଇଛି। ଏଇଟା ଆମର ଫ୍ଲୋର୍ ଛାତ। ତ ପିସିସି ଢଳା ଚାଲିଛି, ତାପରେ ଆମର ରଡ଼୍ ବାଇଣ୍ଡିଂ ହେବ, ଠିକ୍ ଅଛି। ଆମେ ଆଗେ ପିସିସି ପକାଇଦେବା, ତାପରେ ରଡ଼୍ ବାଇଣ୍ଡିଂ କରିବା, ତାପରେ ଆମେ ତା ଉପରେ ପୁଣି ରଡ଼୍ ଉପରେ ଆମେ ସ୍ଲାବ୍ ପକାଇବା, ଠିକ୍ ଅଛି। ଆମର ଘରୋଇ କାମ ଅଲଗା ଭାଇ, ଏଟା କମ୍ପାନୀ କାମ, ଇଞ୍ଜିନିୟର ଯାହା ବି ରୁଲ୍ ରେଗୁଲେସନ୍ ଅଛି। ତ ସେଇଥିପାଇଁ ଆମର ତଳେ ଆଗେ ପିସିସି କରାହେଉଛି, ଓକେ। ତାପରେ ଆମର ତା ଉପରେ ରଡ଼୍ ବାଇଣ୍ଡିଂ ହେବ, ତାପରେ ଆମର ଫ୍ଲୋର୍ ଛାତ ପଡ଼ିବ, ଓକେ। ମୁଁ ଫାଇନାଲି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ଗେଜ୍ରେ ଆମର, ମାନେ କେତେ ମୋଟେଇରେ ଆମର ପିସିସି ପଡ଼ୁଛି, ଦେଖିଛନ୍ତି ନା? ପୁରା 3 ଇଞ୍ଚରେ ପୁରା ପିସିସି ଆଗେ ତଳେ ପଡ଼ୁଛି, ତାପରେ ଆମର ରଡ଼୍ ବାଇଣ୍ଡିଂ ହେବ, ଓକେ। ବଢ଼ିଆ କ୍ୱାଲିଟିର ବି ମସଲା ହେଇଛି, ଦେଖିପାରୁଥିବେ, ବଢ଼ିଆ କ୍ୱାଲିଟିର ମସଲା। ଆଉ ପିସିସିଟା ଯେତେବେଳେ ପକେଇବେ ଆପଣମାନେ, ଦେଖିପାରୁଛନ୍ତି, ମୁଁ ଦେଖାଉଛି ଆପଣମାନେ, ଚାଲନ୍ତୁ। ପୁରା ରାପ୍ ରଖିବେ, ହେଲା କି? ପ୍ଲେନ୍ କରିବେନି, ଦେଖିପାରୁଛନ୍ତି, ଟିକେ ରାପ୍ ରଖିବେ। ରାପ୍ ରଖିଲେ ତାପରେ ଆମର ତ ସ୍ଲାବ୍ ଛାତ ହେବ। ତ ତଳେ ଯଦି ଆମେ ରାପ୍ ନ ରଖିବା, ଯଦି ଏଇଭଳିଆ ଦେଖନ୍ତୁ, ଏଇଟା ଆମର ଦେଖ ପ୍ଲେନ୍ ହେଇଛି। ପ୍ଲେନ୍ ରଖିଲେ ତ ରସ ଅଛି, ଏଥିରେ ଆଉ ଧରିବ ମସଲା। ତଥାପି ଆମର ଯେତେ ରାପ୍ ରହିବ, ସେପଟା ଦେଖିପାରୁଛନ୍ତି, ଯେତେ ରାପ୍ ରହିବ ସେତେ ଭଲ, ମସଲାଟାକୁ ପୁରା ଭଲସେ ଧରିବ, ମାନେ ଉପର ମସଲାଟାକୁ, ଓକେ। ଦେଖିପାରୁଛନ୍ତି, ଏଭଳିଆ ରାପ୍ ଟିକେ ରଖନ୍ତୁ, ଓକେ। ମସଲାର କ୍ୱାଣ୍ଟିଟି ବି ବଢ଼ିଆ ହେଇଛି। ଏଭଳିଆ ରାପ୍ ରଖନ୍ତୁ, ମାନେ ଗେଟି ଦୁଶୁଥିବ, ଏଇଭଳିଆ ରାପ୍ ରଖିବେ, ଓକେ। ଦେଖିପାରୁଛନ୍ତି, ଏଇଭଳିଆ ପ୍ରୋସେସ୍ରେ ଆମର ପୁରା ମାନେ ପିସିସି ପକା ପ୍ରଥମେ ଚାଲିଛି, ଠିକ୍ ଅଛି। ଦେଖିପାରୁଛନ୍ତି, ଠିକ୍ ଅଛି। ଆମର କଣ୍ଟ୍ରାକ୍ଟର ଏଇ ପୁରା ଏଇ କଣ୍ଟ୍ରାକ୍ଟର ଭାଇ ହେଲା, ସେପଟେ ବି ଠିଆ ହେଇଛନ୍ତି, ଓକେ। ତ ଦେଖୁଛନ୍ତି ସିଏ ମାଲ ମେଟେରିଆଲ ଠିକ୍ ଅଛି ନା ନାହିଁ, ରେସିଓ ଠିକ୍ ଦେଉଛ ନା ନାହିଁ, ଠିକ୍ ଅଛି। ଚାଲିଛି। ଆମର ଦୁଇ ଜଣ ମଥାରେ ପୁରା ବହିକି ଏଠି ଢାଳୁଛନ୍ତି, ଦେଖିପାରୁଛନ୍ତି, ଏ ଦୁଇ ଜଣ ହେଲା, ତାଙ୍କର ସବୁଠୁ ହାର୍ଡ଼ କାମ କାହାର? ୟାଙ୍କର, ଓକେ। ଦେଖୁଛନ୍ତି କିଭଳିଆ ପ୍ରୋସେସ୍ରେ ଢଳା ଚାଲିଛି ଆମର ଢଳେଇ ପିସିସି ତଳଟା, ଓକେ। ଏଇଭଳିଆ ପ୍ରୋସେସ୍ରେ ଆମର ପୁରା ପିସିସିଟାକୁ ପୁରା କମ୍ପ୍ଲିଟ୍ କରିବା, ତାପରେ ଆମେ ରଡ଼୍ ବାଇଣ୍ଡିଂ କରିବା, ଓକେ। ତ କେତେ ଡିଷ୍ଟାନ୍ସରେ ଆମେ ରଡ଼୍ ବାଇଣ୍ଡିଂ କରିବା ଦରକାର ଆମର ଫ୍ଲୋର୍ ଛାତରେ, ତ ସେଟା ବି ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି, କାହିଁକି ସେତିକି ଡିଷ୍ଟାନ୍ସର ବି ହେବ, ତ କ୍ଲିୟର କରିଦେବି ସବୁକିଛି, ଠିକ୍ ଅଛି। ତ ଏବେ ଆମର ପୁରା ପିସିସି କମ୍ପ୍ଲିଟ୍ ହେବ, ତାପରେ ଆମେ ଦେଖିବା ରଡ଼୍ କିଭଳିଆ ପ୍ରୋସେସ୍ ଆମେ ବାନ୍ଧୁଛେ, ଠିକ୍ ଅଛି। ଦେଖିପାରୁଛନ୍ତି, ଠିକ୍ ଅଛି। ଆମର ଏଠି ଦାସ ଆଉ ଶିବା ଅଛନ୍ତି ଆମର ଲେବୁଲ୍ କରିବାରେ। ଏପଟେ ଆମ ଝାଡ଼ିଆ ତାର ପୁରା ତାର ବାନ୍ଧିବାରେ ବ୍ୟସ୍ତ ଅଛି, ଓକେ। ଏଇଭଳିଆ ପ୍ରୋସେସ୍ରେ ଆମର କାମ ଚାଲିଛି, ବହୁତ ଲୋକର, ମାନେ 20-25 ଜଣ ଲୋକର କାମ ଚାଲିଛି, ଓକେ। ତ ଏଇଭଳିଆ ପ୍ରୋସେସ୍ ଚାଲିଛି ଆଉ, ଠିକ୍ ଅଛି, ଦେଖିପାରୁଛନ୍ତି।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ପୁରା ପିସିସି ପୁରା କମ୍ପ୍ଲିଟ୍, ଠିକ୍ ଅଛି। ତ ପିସିସି କରିସାରିଲା ପରେ ଆମେ ପିସିସିକୁ କିଭଳିଆ ପ୍ରୋସେସ୍ରେ ଆମେ କମ୍ପାକ୍ସନ୍ କରୁଛୁ, ଦେଖନ୍ତୁ ସିଧାସଳଖ, ଓକେ। ତ ଆମର ଏଇଟା କୁହାଯାଏ ସାଧାରଣତଃ ଢେଙ୍କିଆ, ଠିକ୍ ଅଛି। ତ ଆମେ ପିସିସି ଯେଉଁ ତଳେ ଆମେ ପକେଇଲୁ, ତାକୁ ଆମେ ଢେଙ୍କିଆ ସାହାଯ୍ୟରେ ପୁରା କମ୍ପାକ୍ସନ୍ କରିଦେଉଛୁ। ଦେଖନ୍ତୁ, ଆମେ ଯେଉଁ ପିସିସିଟା ପକେଇଲୁ, ତାକୁ ତ ଆମେ ପୁରା ମାଲଟାକୁ ପୁରା ବସେଇବା ନା, ଠିକ୍ ଅଛି। କେମିତି ବସେଇବା? ଆମର ଯେଉଁ ଢେଙ୍କିଆ ସାହାଯ୍ୟରେ ତାକୁ ପୁରା କମ୍ପାକ୍ସନ୍ କରିକି ଆମେ ତାକୁ ମାଲଟାକୁ ପୁରା ବସେଇବା, ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଆମର ଏପଟୁ ପୁରା କମ୍ପାକ୍ସନ୍ ହେଇ ହେଇ ଚାଲିଛି। ଆଉ କମ୍ପାକ୍ସନ୍ ହେଇସାରିଲା ପରେ ଦେଖିପାରୁଥିବେ କିଭଳିଆ ପୁରା ଲସ୍ଟା ପୁରା ଉପରକୁ ଫୁଟି ଯାଇଛି, ପୁରା ପ୍ଲେନ୍ ହେଇଯାଇଛି, ଦେଖିପାରୁଛନ୍ତି ନା? ମାନେ ତା ତଳ ଯେଉଁ ରସଟା ଅଛି ନା, ସେ ପୁରା ଉପରକୁ ଫୁଟେଇ ଦେଇଛି, ଠିକ୍ ଅଛି, ଦେଖିପାରୁଛନ୍ତି। ତ ଏଇଭଳିଆ ପ୍ରୋସେସ୍ରେ ଆମର କମ୍ପାକ୍ସନ୍, ପିସିସି କମ୍ପାକ୍ସନ୍ ଚାଲିଛି, ଓକେ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ରଡ଼୍ ବାଇଣ୍ଡିଂ ପୁରା ଷ୍ଟାର୍ଟ ହେଇଯାଇଛି, ଓକେ। ତ ଦେଖିପାରୁଥିବେ ଆମ ରଡ଼୍ କିଭଳିଆ ପ୍ରୋସେସ୍ରେ ବି କେତେ ମାପରେ ପଡ଼ିଛି, ପୁରା 7 ଇଞ୍ଚ 8 ଇଞ୍ଚ ନାକା ଡିଷ୍ଟାନ୍ସ ପଡ଼ିଛି। କେଉଁଠି ବି 7 ଇଞ୍ଚରୁ 6 ଇଞ୍ଚ ବି ହେଇଯାଇଛି, କିନ୍ତୁ ବେଶୀ ହେଇନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ତ ଦେଖିପାରୁଛନ୍ତି, ପୁରା 7 ଇଞ୍ଚ ମୁଁ କହିଥିଲି, କେଉଁଠି ବି 6 ଇଞ୍ଚ ହେଇଯାଇଛି, ଦେଖିପାରୁଛନ୍ତି ନା? ଠିକ୍ ଅଛି।
ଏଇଭଳିଆ ପ୍ରୋସେସ୍ରେ ଆମର ରଡ଼୍ ବାଇଣ୍ଡିଂ ଚାଲିଛି, ଠିକ୍ ଅଛି। ଆଉ ଗୋଟେ କଥା ଚାଲନ୍ତୁ ଦେଖିବା। ତ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଯେଉଁପଟେ ଆମର କମ୍ ଥିବ ଡିଷ୍ଟାନ୍ସ, ତ ସେଇପଟେ ଆମେ ଆଗେ ମେନ୍ ବାର ପକାଇବା, ଠିକ୍ ଅଛି। ଯେଉଁପଟେ ଆମର ଲମ୍ବା ଥିବ, ସେପଟେ ଆମର ଡିଷ୍ଟ୍ରିବ୍ୟୁସନ୍ ବାର ପଡ଼ିବ। ଓକେ, ତ ସେଇଭଳିଆ ପ୍ରୋସେସ୍ରେ ଆମେ ଏଠି ବି ପକେଇଛୁ। ଓକେ, ଦେଖିପାରୁଛନ୍ତି, ଯେଉଁପଟେ ଲମ୍ବା ଅଛି ସେପଟେ ଆମେ ତା ଉପର ରଡ଼୍ ଯେଟା କୁହାଯାଏ, ଠିକ୍ ଅଛି, ସେଇଟା ଆମର ଡିଷ୍ଟ୍ରିବ୍ୟୁସନ୍ ବାର ପଡ଼ିଛି, ଦେଖିପାରୁଛନ୍ତି ନା? ତ ଯେଉଁପଟେ ଆମର ସର୍ଟ ଅଛି, ସେପଟେ ଆମର ମେନ୍ ବାର ପଡ଼ିଛି। ଓକେ, ଆଉ ଠିକ୍ ଗ୍ୟାପ୍ ବି ପୁରା ବଢ଼ିଆ 7 ଇଞ୍ଚ 8 ଇଞ୍ଚ ଲେଖା ପୁରା ବଢ଼ିଆ ଆସେ, ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଆମର ବାନ୍ଧା ଚାଲିଛି। ମୁଁ ସମସ୍ତଙ୍କୁ ଲଗେଇ ଦେଇଛି, ଠିକ୍ ଅଛି। ଦେଖିପାରୁଛନ୍ତି, ଏଠି 3, ଏଠି 2, 5। ତ ଏଇଭଳିଆ ପ୍ରୋସେସ୍ରେ ଆମର ରଡ଼୍ ବାଇଣ୍ଡିଂ ଚାଲିଛି, ଠିକ୍ ଅଛି। ଦେଖିପାରୁଥିବେ, ଏଠି ଜଣେ ପୁରା ନିରୀହ ପିଲାଟା ବସିକି ରଡ଼୍ ବାନ୍ଧୁଛି। ଏଇ ବାବା ତ ହସ ତ ମୁହଁ, ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଆମର ଚାଲିଛି କାମ, ଠିକ୍ ଅଛି। ଦେଖିପାରୁଥିବେ, ଆଉ ଅଳ୍ପ ସ୍ୱଳ୍ପ ବାକି ଅଛି। ପୁରା ବଢ଼ିଆ ସେ ପୁରା ପକେଇ ଦିଆଯାଇଛି ରଡ଼୍, ଠିକ୍ ଅଛି। ଗୋଟେ ସାଇଡ଼୍ରୁ ପୁରା ବାନ୍ଧି ବାନ୍ଧି ଚାଲିছে। ଓକେ, ତ ତାପରେ ଏପଟ ସାଇଡ଼୍ ବି ଆମର ପଟା ଫଟା ପୁରା ମାନେ ଦୁଇ ସାଇଡ଼୍, ମାନେ ସାଇଡ଼୍ରେ ଯେଉଁ ପଟା ଦିଆଯାଏ, ତ ସେଇଟା ଆମେ ଦେବା, କାହିଁକିନା ଆମର ମସଲା ପଳେଇଯିବ। ତ ସେଇଥିପାଇଁ ଆମର ଏପଟେ ବି ପୁରା ପଟା ପୁରା ରେଡ଼ି ହେଉଛି, ଠିକ୍ ଅଛି। ଦେଖିପାରୁଥିବେ, ଆମ ନିଜ କଣ୍ଟ୍ରାକ୍ଟର ବାବୁ ବି କାମ କରୁଛନ୍ତି। ଓକେ, ତ ତାଙ୍କୁ ବି ଆମେ ଛାଡ଼ୁନେ। ଓକେ, ତ ସେଇଭଳିଆ ପ୍ରୋସେସ୍ରେ ଆମର ପଟା ପୁରା ବାଇଣ୍ଡିଂ ଚାଲିଛି, ଚାରିପଟେ ରଡ଼୍ ବାଇଣ୍ଡିଂ ବି ଚାଲିଛି। ପୁରା ଟୋଟାଲ୍ ରଡ଼୍ ବାଇଣ୍ଡିଂ ସରିଲା ପରେ ଆମର ଏପଟ ସାଇଡ଼୍ ଆଉ ବାକି ଅଛି ପଟା ସେଣ୍ଟାରିଂ କରିବା। ତ ଏପଟେ ସାଇଡ଼୍ରୁ ଆମେ ପଟା ପୁରା କମ୍ପ୍ଲିଟ୍ କରିସାରିଲା ପରେ ଆମେ ୟା ଉପରେ କିଭଳିଆ ପ୍ରୋସେସ୍ରେ ଆମେ ମାଲ ଦେଉଛୁ, କେତେ ହାଇଟ୍ରେ ଦେଉଛି, ଠିକ୍ ଅଛି, ସବୁକିଛି ଆପଣମାନଙ୍କୁ ପୁରା କ୍ଲିୟର କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଏଇଭଳିଆ ପ୍ରୋସେସ୍ରେ ଆମେ ରଡ଼୍ ବାଇଣ୍ଡିଂ କରୁଛୁ। ଓକେ,
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମର ରଡ଼୍ ବାଇଣ୍ଡିଂ ପୁରା କମ୍ପ୍ଲିଟ୍, ଆଉ ସାଇଡ଼୍ରେ ବି ପଟା ମାରା ପୁରା କମ୍ପ୍ଲିଟ୍, ଦେଖିପାରୁଥିବେ। ତାପରେ ଆମେ ବର୍ତ୍ତମାନ ଆମର ରଡ଼୍ ଉପରେ ଯେଉଁ ମୁଁ କହିଥିଲି ଆପଣମାନଙ୍କୁ ଢଳି ଢାଳିବା, ଠିକ୍ ଅଛି। ତ ଆମର କେଭଳିଆ ପ୍ରୋସେସ୍ରେ ଆଉ କେତେ ମୋଟାରେ ଢଳି ଢାଳା ଦେଖନ୍ତୁ, ହେଲା, କେଭଳିଆ ପ୍ରୋସେସ୍ରେ, ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ମିକ୍ସଚର ମେସିନ୍ରେ ମସଲା ପୁରା କ୍ୱାଣ୍ଟିଟି ଭାବେ ଗୋଳଉଛି, ଦେଖିପାରୁଛନ୍ତି, ହେଲା। ଓକେ, ପୁରା ବଢ଼ିଆ କ୍ୱାଣ୍ଟିଟିର ମସଲା କାଢ଼ୁଛି, ଠିକ୍ ଅଛି। ତ ଦେଖନ୍ତୁ, ଆମର କେଭଳିଆ ପ୍ରୋସେସ୍ରେ ଆମର ଚାଲିଛି ଢଳେଇ, ଠିକ୍ ଅଛି। ତ ମସଲା ଢାଳିବା ଦେଖିପାରୁଛନ୍ତି। ଆମର ପ୍ରଥମେ ଆମେ ପ୍ରତ୍ୟେକ ଜାଗାରେ ଦେଖିପାରୁଛନ୍ତି ଗୋଟେ ଗୋଟେ ଟିକଲି କରିଦିଆଯାଇଛି, 1, 2, 3, 4, 5, 6ଟା ପୁରା ଟିକଲି କରିଦିଆଯାଇଛି। କାହିଁକି ଟିକଲି କରାଯାଇଛି? ଆମର ଯେଉଁ ରଡ଼୍ଟା ଟେକିବା ଦରକାର, ରଡ଼୍ଟା ଟେକିବା ପାଇଁ ରଡ଼୍ଟା ଦେଖନ୍ତୁ, ଆମର ତଳେ ଯେଉଁ ପିସିସି ହେଇଛି, ସେଠି ଯଦି ଆମେ ରଡ଼୍ଟା ବସେଇଦେବା ତଳେ, ତାହେଲେ ସେଇଟା ଆମର କ'ଣ ହେବ? ଯେତେବେଳେ ଉପରୁ ଲୁଟ୍ଟା ରହିବ, ତା ଉପରେ ଲୁଟ୍ଟା ରହିବ କି? ରହିବନି ନା। ତେଣୁ ଆମ ରଡ଼୍ଟାକୁ ଯେତେବେଳେ ଢଳେଇ କରିବେ, ରଡ଼୍ଟାକୁ ଆମର ମିଡ଼ିଲ୍ ପୋର୍ସନ୍ରେ ରହିବା ଦରକାର। ଓକେ, ତ ସେଇଥିପାଇଁ ଆମର ପ୍ରତ୍ୟେକ ଜାଗାରେ ଟିକିଲି ଗୋଟେ ଗୋଟେ ଦେଇ ଦିଆହେଇଛି, ଠିକ୍ ଅଛି। ଟିକିଲି ଗୋଟେ ଗୋଟେ ଦେଇ ଦିଆହେଇଛି। ତାପରେ ଆମେ ରଡ଼୍କୁ ପୁରା ପ୍ରୋସେସ୍ରେ, ଭଲ ପ୍ରୋସେସ୍ରେ ପୁରା ଟେକି ଦେଇଛୁ, ଠିକ୍ ଅଛି। ତ ତାପରେ ଆମର ଏପଟେ ଢଳେଇ, କଂକ୍ରିଟ୍ ଢଳେଇ ଢଳା ଚାଲିଛି। ଓକେ, ତ ଦେଖିପାରୁଥିବେ ବଢ଼ିଆ ପ୍ରୋସେସ୍ରେ। ଆପଣମାନେ ବି ଏଭଳିଆ ଯେଉଁଠି ମାନେ ଫ୍ଲୋର୍ ଛାତ କରୁଛନ୍ତି, ପ୍ରଥମେ ପିସିସି ପକାଇ ଦିଅନ୍ତୁ, ତାପରେ ରଡ଼୍ ବାଇଣ୍ଡିଂ କରିଦିଅନ୍ତୁ, ତାପରେ ଏଇଭଳିଆ ପ୍ରୋସେସ୍ରେ ପୁରା ଟିକିଲି ଦେଇଦିଅନ୍ତୁ ଯେ ରଡ଼୍ଟାକୁ ପୁରା ଯେତିକି ଟେକିବା ଡିଷ୍ଟାନ୍ସ 1.5 ଇଞ୍ଚ ମିନିମମ୍ ଟେକିବେ ତଳୁ। ଓକେ, ତ 1.5 ଇଞ୍ଚ ପ୍ରୋସେସ୍ରେ ପୁରା ଟେକି ଦିଅନ୍ତୁ। ତାପରେ ରଡ଼୍ର ଡିଷ୍ଟାନ୍ସ ପୁରା ବଢ଼ିଆ ସେ ରହିଗଲା। ତାପରେ ଆମର ଯେତିକି ମୋଟାରେ ଢଳେଇ କରିବା କଥା, ସେଇ ହିସାବରେ ଆମର ଢଳେଇ କରିବା। ଓକେ, ଠିକ୍ ଅଛି। ସେଇଭଳିଆ ପ୍ରୋସେସ୍ ଆମର ଢଳେଇ ଚାଲିଛି, ଦେଖିପାରୁଛନ୍ତି। ଆଉ ଆମର ଏଠି ପୁରା 6 ଇଞ୍ଚରେ ଢଳେଇ ହେବ, ଦେଖିପାରୁଛନ୍ତି ତ? ପୁରା ପଟା ଯେଉଁ ମାରାହେଇଛି ସାଇଡ଼୍ରେ, ପଟାଟା ସେପଟେ ମାରା ହେଇଛି, ଦେଖିପାରୁଛନ୍ତି, ପୁରା ସବୁଆଡ଼େ ହେଲା। ତ ସେଇଭଳିଆ ଆମର 6 ଇଞ୍ଚରେ ଢଳେଇ ହେବ। ତ ସେଇଥିପାଇଁ ଆମର ସାଇଡ଼୍ରେ 6 ଇଞ୍ଚରେ ପୁରା ପଟା ମାରି ଦିଆଯାଇଛି। ତ ସାଇଡ଼୍ରେ ଆମର 6 ଇଞ୍ଚରେ ଢଳେଇ ହେବ। ଓକେ, ତ ଦେଖିପାରୁଛନ୍ତି, ଠିକ୍ ଅଛି। ଆଉ ଆମ ଦାସକୁ ଦେଖନ୍ତୁ, ଦାସ ଭାଇ କର ଶିବ। ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଆମର ଚାଲିଛି ଢଳେଇ, ଦେଖିପାରୁଥିବେ। ଓକେ, ରଡ଼୍ ବାଇଣ୍ଡିଂର ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଲି, ଠିକ୍ ଅଛି। ଯାହା ଅଛି ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ ଯାହା ଅଛି, 8 ଇଞ୍ଚ ଡିଷ୍ଟାନ୍ସ ରଡ଼୍ ବାନ୍ଧିବା କଥା, ରଡ଼୍ ବାନ୍ଧା ଅଛି, ଠିକ୍ ଅଛି। ଦେଖିପାରୁଛନ୍ତି, ଏଇଭଳିଆ ପ୍ରୋସେସ୍ରେ ଆମର ଟୋଟାଲଟା ଆମର ଢଳେଇ କଭର୍ କରିବା। ଓକେ, ଆଉ ଏଠି ଆମର ଗୋଟେ ପ୍ଲସ୍ ପଏଣ୍ଟ ଦେଖିପାରୁଛନ୍ତି, ଆମର 6 ଇଞ୍ଚରେ ଯେଉଁ ସାଇଡ଼୍ ପଟା ମାରା ହେଇଛି ନା, ତ ତାହାରି ଲେବୁଲରେ ଆମର ପୁରା ଢଳେଇ ଢାଳିବା। ଓକେ, ଦେଖିପାରୁଛନ୍ତି ନା? ତ ସେଇଟା ଆମର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। ଆମର ଟିକଲି ଫିକଲି କିଛି ଦରକାର ନାହିଁ, ସୂତା କିଛି ଦରକାର ନାହିଁ। ଆମର ପୁରା ପଟାର ହାଇଟ୍ ଅଛି 6 ଇଞ୍ଚ, ପୁରା 6 ଇଞ୍ଚ ହାଇଟ୍ରେ ଆମେ ପୁରା ମାଲ ପୁରା ଢାଳି ଢାଳି ଆଣିବା, ଠିକ୍ ଅଛି। ତ ଆମର ସେଇପଟେ ପୁରା ଢାଳି ଢାଳି ଆସୁଛୁ। ଏପଟେ ଆମର ରଡ଼୍ ଟେକା ହେଇନି। ସେଇଭଳିଆ ପ୍ରୋସେସ୍ରେ ଆମେ ରଡ଼୍ ଟେକିବା, ତାପରେ ଆମେ କଂକ୍ରିଟ୍ କରିକିରି ଆସିବା, ଠିକ୍ ଅଛି। ଦେଖିପାରୁଛନ୍ତି, ଠିକ୍ ଅଛି। ଏମିତି ପ୍ରୋସେସ୍ରେ ଆମର ଚାଲିଛି। ଆଉ କିଛି ବାଟ କଂକ୍ରିଟ୍ ହେଇଯାଉ, ତାପରେ ମୁଁ ଆପଣମାନଙ୍କ ସହିତ
କଥା ହେଉଛି। ଓକେ।
ଠିକ୍ ଅଛି। ରଡ଼୍ ବି ବହୁତ ବଢ଼ିଆ ପ୍ରୋସେସ୍ରେ ଆମର ରଡ଼୍ ବାଇଣ୍ଡିଂ ହେଇଛି, ଢଳେଇ ବି ଚାଲିଛି। ଆପଣଙ୍କୁ ତ ମୁଁ କ୍ଲିୟର୍ କରିଦେନି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମର ଯେଉଁ ଭଳିଆ ପ୍ରୋସେସ୍ ମାନେ ଢଳେଇ ଚାଲିଥିଲା, ତ ଦେଖିପାରୁଥିବେ ସେଇଭଳିଆ ପ୍ରୋସେସ୍ରେ ଆମର ସେପଟୁ କାମ ସରି ସରି ପୁରା ପଳେଇ ଆସିଲାନି ଏ ପର୍ଯ୍ୟନ୍ତ, ଠିକ୍ ଅଛି। ଦେଖିପାରୁଥିବେ ପୁରା ଲେବୁଲ୍। ଆଉ କେତେ ମୋଟାରେ ପଡ଼ୁଛି, ଚାଲନ୍ତୁ ଦେଖିବା। ଓକେ, ଦେଖିପାରୁଛନ୍ତି, ଆମର ପୁରା 6 ଇଞ୍ଚ, ପୁରା ଯେଉଁ ପଟାଟା ମାରା ହେଇଥିଲା, ଏଇ ପଟାଟା ମାରା ହେଇଥିଲା ନା, ତ ସେଇ ପୁରା ପଟା ଲେବୁଲ୍ ପୁରା 6 ଇଞ୍ଚ ମୋଟାରେ ପୁରା ଢଳେଇ ହେଉଛି, ଦେଖିପାରୁଥିବେ।
ଠିକ୍ ଅଛି। ତ କାହିଁକି ଢଳି ହେଉଛି ଦେଖନ୍ତୁ, ଏଇଟା ତାଙ୍କର ଗଭର୍ଣ୍ଣମେଣ୍ଟ କାମ, ତେଣୁ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ସ ଅଛି ତ ସେଇ ହିସାବରେ ଢଳି ହେଉଛି। ତା ସିଆଡ଼େ ଧନ୍ୟ ଢେଙ୍କିଆଟା ଥାଉ, ସେଟା ଢାଳ, ସେଟା ଢାଳ, ଏଠି ଆଉ ଦିଅନି, ସେଟା ଢାଳ। ଠିକ୍ ଅଛି। ଏଇଭଳିଆ ପ୍ରୋସେସ୍ରେ ଆମର ଦୁଇ ଜଣ ତ ମୁଣ୍ଡେଇବା ଲୋକ ଅଛନ୍ତି, ଦେଖିପାରୁଛନ୍ତି, ମସଲା ମଥାରେ ପୁରା ଆଣିକି ଢାଳୁଛନ୍ତି। ଠିକ୍ ଅଛି। ଏଠି ଆମର ଦୁଇ ଜଣଙ୍କୁ ଖାଲି ଦେଖ, ଗାଣ୍ଡିଆ ମୁଣ୍ଡିଆ ଗାଣ୍ଡିଆ ମୁଣ୍ଡିଆ ହେଇକି ମସଲାଟା ବାହାରୁଛନ୍ତି ସେମାନେ। ଠିକ୍ ଅଛି। ଏଇଭଳିଆ ପ୍ରୋସେସ୍ରେ ଆମର ଚାଲିଛି। ତାପରେ ଆମର ତ ମୁଁ କହିଥିଲି ଆପଣମାନଙ୍କୁ, ଆମର ତଳେ ଯେଉଁ ପିସିସିଟା ପଡ଼ିଥିଲା, ତ ସେଇଟା ଆମର ଢେଙ୍କିଆରେ ପୁଣି କମ୍ପାକ୍ସନ୍ ହେଇଥିଲା। ଠିକ୍ ଅଛି। ତାପରେ ପୁଣି ଉପରଟା ଯେଉଁ ଲେବୁଲ୍ ହେଉଛି, ସେଟାକୁ ବି ପୁଣି ଆମେ ଢେଙ୍କିଆରେ କମ୍ପାକ୍ସନ୍ କରିବା। ଠିକ୍ ଅଛି। ତ କେଭଳିଆ ପ୍ରୋସେସ୍ରେ ଦେଖିପାରୁଛନ୍ତି। ତ ଏ ପିସ୍ଟା ଆମର ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଠିକ୍ ଅଛି। ଏଇଟା ଆମର ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ପୁଣି ଆଉ ଗୋଟେ ପିସ୍ ଆମର ବାକି ଅଛି, ସେଇଟା ଆମର କମ୍ପ୍ଲିଟ୍ କରିବା। ସେଇଭଳିଆ ପ୍ରୋସେସ୍ରେ ମାରି ମାରି ଆସିବା। ଠିକ୍ ଅଛି। ତାପରେ ଆମର ଢେଙ୍କିଆଟା ମା ଢେଙ୍କିଆଟା ଧବେ ଆସିବା, ଖାଲି ପିଟି ଆଣ, ପିଟି ଆଣ। ସେ ମଝିଆ ଲାଗିବ କି ଶିବ ଦୁଇ ଚାରି କରି ଛାଟିବୁ ତ ସେଇଠୁ ଛାଟିବୁ। ଏଇଆଡ଼ୁ ନେ, ଏଇଆଡ଼ୁ, ଏଇଆଡ଼ୁ, ଏଇଆଡ଼ୁ ନେ, ଏଇଆଡ଼ୁ। ଠିକ୍ ଅଛି। ତ ସେଟା ଆମର ସେଠି ଆମର ଜଏଣ୍ଟଟା ରଖିଥିଲେ, ତାପରେ ସେପଟୁ ମାରି ଆସିଥିଲେ, ଆମେ ସେଇଠି ରଖିଦେଇଥିଲେ ଢେଙ୍କିଆଟା। ତାପରେ ଆମର ଏଇଠୁ ମାରା ଚାଲିବ ହେଲା। ତ ଏଇ ମଥାରୁ ଆମେ କାହିଁକି ମାରିଲୁ ଦେଖନ୍ତୁ, ଆମେ ଏଇଠୁ ଷ୍ଟାର୍ଟ କରିବା। ଯଦି ଆମେ ଯାଇକି ଯେଉଁଠି ଆମର ଜଏଣ୍ଟ ଥିଲା, ସେପଟୁ ଆସିଥିଲା ଯେଉଁ ଜଏଣ୍ଟଟା, ସେଇ ଜଏଣ୍ଟଟା ମାନେ ଏଇଟା ତୁ ରାଗିକି ମାରିଲୁ କି ଭାଇ? ଠିକ୍ ଅଛି। ତ ଏପଟୁ ଯେଉଁ ଗଲା ଆମର ଢେଙ୍କିଆ ମାରି ମାରି ଗଲେ, ତ ସେଇଟା ଯେଉଁ ଜଏଣ୍ଟଟା ଥିଲା, ଆମର ଜଏଣ୍ଟଟା ଥିଲା ଅଧାର, ତ ସେଇଟାକୁ ଆମେ ପୁରା ମିଶେଇ ଦେବା। ଠିକ୍ ଅଛି। ଏଇଆଡ଼ୁ ମାରି ମାରି ଯିବେ, ସେଠିକି ପୁରା ମିଶେଇ ଦେବେ। ଓକେ। ଦେନେ ଏଠୁ ଯେଉଁ ଲସ୍ଟା ଯିବ, ଯେଉଁ ରସଟା, ଯେଉଁ ଲସ୍ଟା, ଯେଉଁ ପାଣିଆ ମସଲାଟା ଯିବ, ତ ସେଇଠି ପୁରା ଯାଇକି ମିଶିଯିବ ହେଲା କି। ଦେଖିପାରୁଛନ୍ତି, ଯେଉଁ ପାଣିଆଟା ଗଲା ମିଶିଗଲା। ସେଠି ହାଲକା ମାର, ଓଏ ବାସ୍ ବାସ୍ ବାସ୍। ଦେଖିପାରିଲେ, ପୁରା ପରଫେକ୍ଟ ହେଇଗଲା। ଦେଖିଲେ ନା? ଯଦି ଆମେ ସେପଟୁ ମିଶି ମିଶି ଆଣିଥାନ୍ତେ, ତାହେଲେ ଆମର ଏପଟକୁ ଏପଟୁ ଯେଉଁ ମୋଟା ମସଲାଟା ରହି, ଆମେ ତ ଏପଟରେ ଲେବୁଲ୍ ହେଇଛି ନା, ପଟା ଲେବୁଲ୍, ତ ପଟା ଲେବୁଲ୍ ଯଦି ଏକ୍ସଟ୍ରାଟା ମସଲା ରହିଥାନ୍ତା, ତାହେଲେ ଆମେ ସେଟା କ'ଣ କରିଥାନ୍ତେ? ମେକଅପ୍ କରି ହେଇନଥାନ୍ତା। ତ ଏପଟୁ ଆମର ମୋଟା ମସଲାଟା କାଢ଼ିକି ନେଇ, ଏପଟୁ ଆମର ପୁରା କାଢ଼ି ନିଆହେଲା ମୋଟା ମସଲାଟା। ଏପଟୁ ପୁରା ମୋଟା, ଏପଟୁ ଯେଉଁ ମସଲାଟା ଥିଲା ପୁରା ପଟା ଲେବୁଲ୍ ଆମେ ମାରି ମାରି ଚାଲିଲେ। ଯେ ମସଲା ଯେଉଁ ମସଲାଟା ଆମର ଏକ୍ସଟ୍ରା ହେଇଗଲା ସେପାରିକି, ସେଟା ଯାଇକି ସେ ମଝିରେ ମିଶିଗଲା। ଓକେ। ଇଆଡ଼ୁ ଆଉ ଥରେ ମାରି ମାରି ନେଇଯା। ହଁ, ସେରକମ ବାସ୍। ଦାସ ଟେକିକି ଧ, ଡାକିବୁନି। ଠିକ୍ ଅଛି। ଦେଖିପାରିଲ ତ? ଦେଖିପାରୁଛନ୍ତି, ବର୍ତ୍ତମାନ ଏପଟୁ ଯେଉଁ ମସଲା, ଏକ୍ସଟ୍ରା ମସଲାଟା ପୁରା କାଟି କାଟି ନିଆହେଉଛି, ସେପାରିକି ପୁରା ନେଇକି ମିଶି ଦିଆଯିବ। ଓକେ। ଦେଖିପାରୁଛନ୍ତି ତ? ଡାଇରେକ୍ଟ ଦେଖୁଛୁ ଆପଣମାନେ। ଓକେ। ଏଇଭଳିଆ ପ୍ରୋସେସ୍ରେ ଆମର ମସଲାଟା ପୁରା ବଢ଼ିଆ ମିଶିଗଲା। ଠିକ୍ ଅଛି। ବାସ୍, ପରଫେକ୍ଟ। ଠିକ୍ ଅଛି। ଦେଖିଲେ, ପୁରା ପରଫେକ୍ଟ ମିଶିଗଲା। ଏଠୁ ଆମର ପୁରା କାଟି କାଟି ନିଆହେଲା, ପୁରା ପଟା ଲେବୁଲ୍, ଏପଟେ ପଟା ମାରି ଦିଆଯାଇଛି। ଏଇଠୁ ପୁରା କାଟି କାଟି ମସଲା ପୁରା ଲେବୁଲ୍ ନିଆହେଲା, ନେଇକି ପୁରା ମଝିରେ ଜଏଣ୍ଟଟାକୁ ପୁରା ମିଶି ଦିଆହେଲା। ଦେଖିପାରିଲେ? ଠିକ୍ ଅଛି। ଆଉ ଉପର ମସଲାଟାକୁ ଆମର ତ ଢେଙ୍କିଆରେ ପୁରା କମ୍ପାକ୍ସନ୍ ହେଉଛି, କିଭଳିଆ ପ୍ରୋସେସ୍ରେ ଆମେ ମାନେ ଜାଣିପାରିଲେ। ଠିକ୍ ଅଛି। ଏପଟ ଆମର ପୁରା କମ୍ପ୍ଲିଟ୍। ଟିକେ ଦେଖିନେବେ ୟାକୁ, ଟିକେ ନାଜୁକ ଟିକେ ହେଲା, ଟିକେ ନାଜୁକୁଳିଟା। ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଆମର ଏଇଟା ପୁରା କମ୍ପ୍ଲିଟ୍। ଏ ଫାଳଟା ଅଧେ କହିତେ ଗଲେ ଅଧେ ଉପରେ ସରିଲା। ଠିକ୍ ଅଛି। ଆହୁରି ଅଧେ ପୁଣି ବାକି ଅଛି। ଏପଟଟା ପୁରା ସେଇଭଳିଆ ପ୍ରୋସେସ୍, ସେଇଠି ରଖିଦେ। ଏପଟଟା ପୁଣି ଆପଣମାନେ କହିଥିଲେ ଆମର ଟିକିଲି ଟିକିଲି କରିକି ଆମର ରଡ଼ ପୁରା ବଢ଼ିଆ ପ୍ରୋସେସ୍ରେ ଆମର ଟେକି ବି ଦିଆହେଇଛି, ଦେଖିପାରୁଥିବେ। ଠିକ୍ ଅଛି। ତାପରେ ଆମର ଏପଟୁ ସେଇଭଳିଆ ପ୍ରୋସେସ୍ରେ ଆମେ ଏ ଜଏଣ୍ଟଟା ପୁରା ମିଶେଇ ମିଶେଇ ଚାଲିବା। ଓକେ। ଦେଖିପାରୁଛନ୍ତି? ଠିକ୍ ଅଛି। ଆଉ କେମିତି ହେଇଛି, ମାନେ ଫ୍ଲୋର୍ ଛାତଟା କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି। ଓକେ। ଏଠି ଏକ୍ସଟ୍ରା ହେଇଗଲା ପଟା ଏପାରିକି। ଠିକ୍ ଅଛି। ଦେଖିପାରିଲେ ଆପଣମାନେ?
ତ ବର୍ତ୍ତମାନ ଫାଇନାଲି ସାଙ୍ଗମାନେ, ସମୟ 2:30 ପାଖାପାଖି ହେଲାଣି। ଠିକ୍ ଅଛି। ତ ସେପଟେ ଦେଖିବା ଚାଲନ୍ତୁ କାମ କେତେ ବାଟ ଗଲା। ଠିକ୍ ଅଛି। ତ ଦେଖିପାରୁଛନ୍ତି, ଏପଟେ ଆମର ଏଇଭଳିଆ ପ୍ରୋସେସ୍ରେ ଏପଟେ ବି ମାରାମାରି ଚାଲିଛି। ଓକେ। ତ ଆମେ ଟୋଟାଲ୍ ଏଟା ପୁରା କମ୍ପ୍ଲିଟ୍ କରିସାରିଲା ପରେ ଡାଇରେକ୍ଟଲି ଆପଣଙ୍କ ସହିତ କଥା ହେବା। ଓକେ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଛାତ ପୁରା କମ୍ପ୍ଲିଟ୍। ଓକେ। ତ ସେପଟେ ଆମର ମେସିନ୍ ଫେସିନ୍ ପୁରା ଗୁଛାଗୁଛି ଚାଲିଛି, ମାନେ ଧୁଆ ଧୁଇ ଚାଲିଛି। ଠିକ୍ ଅଛି। ତ କାହିଁକି ନା ବର୍ତ୍ତମାନ ସମୟ 3:30 ହେଲାଣି। ଠିକ୍ ଅଛି। ସକାଳ 6ଟା ମୂଳରୁ ଆସିକି ଭାଇ ବିଶ୍ୱାସ କରିପାରିବେନି। ତ ବର୍ତ୍ତମାନ 3:30 ହେଲା, ଏବେ ଆମର ଛାତ ପୁରା କମ୍ପ୍ଲିଟ୍। ଠିକ୍ ଅଛି। ଆଉ ଛାତଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଓକେ। ତ ଏଇ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଓକେ।